ସନ୍ଦେହରେ ରାଜ୍ୟପାଳଙ୍କ ଇସ୍ତଫା। କାହିଁକି ହଠାତ୍ ପଦ ଛାଡ଼ିଲେ ରଘୁବର? ବିଜେଡିର ଚାପ ନା ରାଜନୈତିକ ଉଦ୍ଦେଶ୍ୟ? ପୁଅର କାର୍ନାମା ପାଇଁ ଲାଗିଥିଲା କଳଙ୍କ, ସେହି କାରଣ ସାଜିଲା କି କାଳ? ନା ଝାଡ଼ଖଣ୍ଡରେ ରଘୁବରଙ୍କୁ ବିଜେପି ଦେବ ବଡ଼ ଦାୟିତ୍ୱ? ଏଭଳି ଅନେକ ପ୍ରଶ୍ନ, କିନ୍ତୁ ମୁହଁ ଖୋଲିଲେନି ରଘୁବର। କାହିଁକି? ନିଜର କାର୍ଯ୍ୟକାଳ ପୂରଣ ନକରି ହଠାତ୍ ଇସ୍ତଫା ଦେଲେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ। କୁହାଯାଉଛି, ରାଜ୍ୟରେ ବିଜେପିର ସରକାର ଆସିବା ପଛରେ ରାଜ୍ୟପାଳଙ୍କର ବହୁତ ଅବଦାନ ରହିଛି। ବିଭିନ୍ନ ସ୍ଥାନକୁ ନିଜେ ରାଜ୍ୟପାଳ ନିର୍ବାଚନ ପୂର୍ବରୁ ଯାଇ କେନ୍ଦ୍ର ସରକାରଙ୍କ ସପକ୍ଷରେ ଅନେକ ପ୍ରଚାର ପ୍ରସାର କରିଥିଲେ। କିନ୍ତୁ ହଠାତ୍ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ପୁରୀରେ ଏକ ଅମାନବୀୟ କାଣ୍ଡ ଭିଆଇ ଦେଲେ ରାଜ୍ୟପାଳଙ୍କ ପୁଅ ଲଳିତ କୁମାର, ଯାହାକୁ ନେଇ ବିରୋଧୀ ବିଜେଡି ଓଡ଼ିଆ ଅସ୍ମିତା କଥା କହି ସରକାରଙ୍କୁ ଘେରିଥିଲା ଓ ରାଜ୍ୟପାଳଙ୍କ ପୁଅକୁ ଗିରଫ କରିବା ପାଇଁ ମଧ୍ୟ ନାନା ଆନ୍ଦୋଳନ ଉଭୟ ବିରୋଧୀ କଂଗ୍ରେସ ଓ ବିଜେଡି କରିଥିଲେ। କିନ୍ତୁ ନାନା ଅଭିଯୋଗ ପରେ ମଧ୍ୟ ରଘୁବରଙ୍କ ପୁଅଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଏହାକୁ ନେଇ ବିଧାନସଭାରେ ମଧ୍ୟ ବେଶ୍ ତାତି ଦେଖିବାକୁ ମିଳିଥିଲା। ଏବେ ରାଜ୍ୟପାଳ ରଘୁବର ଦାସ ହଠାତ୍ ନିଜ ପଦରୁ ଇସ୍ତଫା ଦେବା ପରେ ଚର୍ଚ୍ଚା ଆହୁରି ବଢ଼ିଛି। କୁହାଯାଉଛି, ନିଜ ପୁଅର କାର୍ନାମା ପାଇଁ ମୁଣ୍ଡ ନୁଆଁଇଲେ ରଘୁବର ଏବଂ ସେହି କାରଣ ରଘୁବରଙ୍କ ପାଇଁ ସାଜିଲା କାଳ। ଏ କଥା ବାସ୍ତବରେ କେତେ ସତ ତାହା କହିବା ମୁସ୍କିଲ, କିନ୍ତୁ ରାଜନୈତିକ ମହଲରେ ଏହି ଚର୍ଚ୍ଚା ଏବେ ଜୋର ହେଉଛି। ଅନ୍ୟପଟେ ବିଜେପି ସରକାର ରଘୁବରଙ୍କୁ ଝାଡ଼ଖଣ୍ଡରେ କୌଣସି ଗୁରୁ ଦାୟିତ୍ୱ ନିର୍ବାହନ କରିବାକୁ ଦେଇପାରେ ବୋଲି ମଧ୍ୟ କୁହାଯାଉଛି। ଦେଖିବାକୁ ବାକି ରହିଲା ଆଗକୁ ଏହି ସଂକ୍ରାନ୍ତରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।